1 ନମ୍ବର, ଆସ କଥାବାର୍ତ୍ତା ହେବା। କ ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ 12 ବର୍ଷ ଧରି ତପସ୍ୟା କରିଥିଲେ। ଖ ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ତପସ୍ୟା ସମୟରେ କନ୍ଦମୂଳ ଖାଇ ଓ ଝରଣା ପାଣି ପିଇ ସେ ଜୀବନ ବିତାଉଥିଲେ। ଗ ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ମେକରଣଙ୍କର ଗୁରୁ ଥିଲେ ଦତ୍ତାତ୍ରେୟ। ସେ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଖୁବ୍ ଆନନ୍ଦିତ ହୋଇଥିଲା। ତେଣୁ ସେ ମେକରଣଙ୍କୁ ଆଶୀର୍ବାଦ କଲେ। ଘ ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ନିଜର ତପସ୍ୟା ସରିବା ପରେ ତାଙ୍କୁ କ'ଣ କରିବାକୁ ହେବ ବୋଲି ମେକରଣ ଗୁରୁଙ୍କୁ ପଚାରି ବୁଝିଥିଲେ। ଙ ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ବି ଦୁଇଟିରେ ପାଣି ପୂରାଇ ମେକରଣ ଭାର ସାହାଯ୍ୟରେ ମରୁଭୂମିକୁ ନେଉଥିଲେ। 2 ନମ୍ବର, ଉତ୍ତର ଲେଖିବା। କ ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେବାର କାରଣ କ'ଣ ଥିଲା? କଚ୍ଛ ମରୁଭୂମିରେ ପାଣି ଅଭାବରୁ ଅନେକ ସମୟରେ ଯାତ୍ରୀମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ତୁମ୍ବି ଦୁଇଟିରେ ପାଣି ନେଇ ଯାତ୍ରୀମାନଙ୍କୁ ପ୍ରଦାନ କରି ମହତ୍ କାର୍ଯ୍ୟ କରିବା ପାଇଁ ଗୁରୁ ମେକରଣଙ୍କୁ ଉପଦେଶ ଦେଇଥିଲେ। ମରୁଭୂମି ମଧ୍ୟକୁ ପାଣି ନେବା ପାଇଁ ସେ ତାଙ୍କୁ ତୁମ୍ବି ଦୁଇଟି ଦେଇଥିଲେ। ଗ ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ତୁମ୍ବି ଦୁଇଟିରେ ପ୍ରତିଦିନ ପାଣି ପୂରାଇ ମେକରଣ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ଯାଉଥିଲେ। ଶୋଷରେ ବିକଳ ହୋଇ ପାଣି ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ପହଞ୍ଚି ସେ ସେମାନଙ୍କୁ ପାଣି ପିଆଇ ମୃତ୍ୟୁ ମୁଖରୁ ବଞ୍ଚାଉଥିଲେ। ଗ ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଜଳଦାନ ମହତ ଦାନକୁ ମେକରଣର ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁ କଷ୍ଟ ସ୍ୱୀକାର କରୁଥିଲେ। କଷ୍ଟକର ଜଳବାୟୁ ମଧ୍ୟରେ ରହି ମରୁଭୂମିର ଯାତ୍ରୀମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରୁଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ସେ ଖୁସି ହୋଇଯାଉଥିଲେ। ଘ କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ମେକରଣ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ମୋତି ଆଗରେ ଓ ଲାଲା ତା ପଛରେ ପାଣି ବିନା ଛଟପଟ ହେଉଥିବା ଯାତ୍ରୀମାନଙ୍କ ପାଖକୁ ଯାଉଥିଲେ। ଶୋଷିଲା ଯାତ୍ରୀମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ଏହିପରି ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ଙ ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ରାଜା କଚ୍ଛ ଭୂମିରେ ଆଉ ଶିକାର ନ କରନ୍ତୁ, ମେକରଣ ରାଜାଙ୍କୁ ଦାନ ସ୍ୱରୂପ ଏହା ମାଗିଥିଲେ। ଏଥିରୁ ତାଙ୍କର ଜୀବଦୟା ଭାବ ପ୍ରକାଶ ପାଉଛି। 3 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥଳେ ଉପଯୁକ୍ତ ଚିହ୍ନ ଦେବା। ବ୍ୟାସଦେବ କେବଳ ଜଣେ ଋଷି ନ ଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ। ବହୁ ଶିଷ୍ୟ ତାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ, ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଜଳ ହିଁ ଜୀବନ।
ତେଣୁ ଜଳଦାନ ମହତ୍ ଦାନ। ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। 5 ନମ୍ବର, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି, ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟରେ ଗଢ଼ିବା। ସ୍ୱାର୍ଥ, ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟର କ୍ଷତି କରିବାକୁ ପଛାଏ ନାହିଁ। ସ୍ୱାଗତ, ବନ୍ଧୁମାନଙ୍କୁ ସ୍ୱାଗତ କର। ସ୍ୱାକ୍ଷର, ସଭାରେ ଗୃହୀତ ପ୍ରସ୍ତାବ ଉପରେ ସଭାପତି ସ୍ୱାକ୍ଷର କଲେ। ସ୍ୱାୟତ୍ତ, ସହରମାନଙ୍କରେ ସ୍ୱାୟତ୍ତ ଶାସନ ଚାଲୁଛି। ସ୍ୱାଭାବିକ, ପିଲାଟି ସୁସ୍ଥ ହୋଇ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ସ୍ୱାଦିଷ୍ଟ, ପ୍ରତିଦିନ ଛାତ୍ରମାନେ ସ୍ୱାଦିଷ୍ଟ ଆହାର କରିବା ଉଚିତ। ସ୍ୱାଧୀନ, ଆମ୍ଭେମାନେ ଭାରତବର୍ଷର ସ୍ୱାଧୀନ ନାଗରିକ। ସ୍ୱାବଲମ୍ବୀ, ଆମ ଦେଶର ମହିଳାମାନେ ସ୍ୱାବଲମ୍ବୀ ଅଟନ୍ତି। 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଭୋକ ହେଲେ ସେମାନେ ଫଳମୂଳ ଖାଇବେ। ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ? ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଡ଼ିଆକୁ ଫେରନ୍ତି। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। ଏକୀଭୂତ, ଗଣତନ୍ତ୍ର ଏକୀଭୂତ ଶାସନ ପ୍ରଦାନ କରେ। ଦୃଢ଼ୀଭୂତ, କୁସଂସ୍କାର ବିଲୋପ ହେତୁ ସମାଜ ଦୃଢ଼ୀଭୂତ ହୋଇପାରିଛି। ଦ୍ରବୀଭୂତ, ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଦୂରୀଭୂତ, ଆପଣଙ୍କର କଥା ଶୁଣି ମୋର ସନ୍ଦେହ ଦୂରୀଭୂତ ହେଲା। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। କ୍ଷୁଧା ନିବାରଣ, ଲୋଭ ସମ୍ବରଣ, ଲଜ୍ଜା ନିବାରଣ, ଅଶ୍ରୁ ନିବାରଣ, ତୃଷା ନିବାରଣ, କ୍ରୋଧ ସମ୍ବରଣ।